ପିତାଙ୍କର 60 କନ୍ୟା।
ମାନେ ତାଙ୍କର 60 କନ୍ୟା।
ହଁ।
ମଉସା ଯାହା କହୁଛନ୍ତି ଠିକ। ମାନେ 60 କନ୍ୟା କେମିତି କଣ ତାଙ୍କର କଣ ତାଙ୍କର ଯେମିତି ଆମର ଯେମିତି ଅବିକା ସୁବିଧା ଦେଇଛନ୍ତି ସରକାର, ନିୟମ ଆମର ଆମେ ଦୁଇ ଆମର ଏକ, ସେମିତି ନିୟମ କଣ ତାଙ୍କର ନଥିଲା?
କଣ ସୁବିଧା? ହଁ, ହେଲେ ତୁମେ ହେଲେ ମାନବ, ସେ ହେଲେ ଦେବତା।
ହଁ ହଁ, ତାଙ୍କ ଇଚ୍ଛା। ଆଉ
ଦକ୍ଷ ପିତାଙ୍କର 60 କନ୍ୟା। ମାଲୋ, ଯେତେବେଳେ ସମୟରେ ଦକ୍ଷ ପିତା ନିଜ ଗୃହରେ ଯଜ୍ଞ କରୁଥିଲେ,
କି ଯଜ୍ଞ?
ଶିବ ବିହୁନ ଯଜ୍ଞ, ଶିବ ବିହୁନ ଯଜ୍ଞ, ଶିବ ବିହୁନ ଯଜ୍ଞ,
ସେ ତାଙ୍କ ଜୋଇଁ, ଦକ୍ଷ ପିତାଙ୍କର ଜୋଇଁ ହଉଛନ୍ତି ଶିବ।
ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ହେଲେ ମା ସତୀଙ୍କି ନିମନ୍ତ୍ରଣ କରିନଥିଲେ।
ନା ସତୀ ଅଭାବରେ।
କାହିଁକି ଲୋ ମା? ଦକ୍ଷ ପିତାଙ୍କର ଯଜ୍ଞ କ୍ଷେତ୍ରକୁ ଯେତେବେଳେ ସମସ୍ତ ଝିଅ ଜ୍ୱାଇଁ ମାନେ ଗାଡି ଘୋଡ଼ାରେ ଯିବେ, ସେତେବେଳେ ସମୟରେ ସତୀ ଯେତେବେଳେ ଯଜ୍ଞ କ୍ଷେତ୍ରକୁ ଚାଲିଯିବେ, ସେ ସମୟରେ ତାଙ୍କ ସହିତ ଯାଉଥିବେ ଦେବଦେବ ମହାଦେବ ଶିବଶଙ୍କର,
ହଁ, ଚାଲି ଚାଲି ଆସିବେ କଣ? ହଁ, ବୋଲରେ ଚଢିକିରି
ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବ ଶିବଶଙ୍କର, ଜଟାଧାରୀ ବାବାଜୀ, ବ୍ୟାଘ୍ର ଛାଲ ପିନ୍ଧିଥିବେ, ସର୍ପ ଗଳାରେ ଲମ୍ବେଇଥିବେ।
ଷଣ୍ଢ। ହଁ, ହେଲା, ଷଣ୍ଢ ଉପରେ ବସିଥିବେ।
ଚୁପ୍, ସେଟା ହେଲା ବୃଷଭ।
ଷଣ୍ଡ ନା ବୃଷଭ, ବୃଷଭ ଷଣ୍ଡ।
ବୃଷଭ
ବିଭୂତି ଲେପନ କରିଥିବେ। ଯେତେବେଳେ ପହଞ୍ଚିଯିବେ ସେ ସମୟରେ ଦକ୍ଷ ପିତାଙ୍କୁ ଟିକେ ଲାଜ ଲାଗିବ, ସେଥିପାଇଁ ସେ ସତୀଙ୍କୁ ନିମନ୍ତ୍ରଣ କରିନଥିଲେ। ହେଲେ ମା, ପିତାର ଘରେ ଯେକୌଣସି କାର୍ଯ୍ୟ କରାଯାଏ ବା ଫଙ୍କସନ କରାଯାଏ, ସର୍ବପ୍ରଥମେ ବଡ କୁଣିଆ ହଉଛନ୍ତି ଝିଅ ଆଉ ଜ୍ୱାଇଁ।
ଝିଅ ଜ୍ୱାଇଁ ଆଉ
ଆଉ ନହେଲେ ଘର ମାନିବନି।
ଝିଅ ଜ୍ୱାଇଁ ନ ଆସିଲେ ଫଙ୍କସନଟା ଫଙ୍କସନ ଭଳି ଲାଗେ ନା।
ଲାଗିବନି।
ଦକ୍ଷ ପିତାଙ୍କର ଚାଲିଛି ଯଜ୍ଞ କାର୍ଯ୍ୟ, ଆହୁତି ଦେଉଛନ୍ତି, ମନ୍ତ୍ରପାଠ ହଉଛି। ସେଇ ସମୟରେ ଆଜି ଘଟଣାଟି ହୋଇଛି କଣ? ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମାଲୋ, ତୁଣ୍ଡ ବାଇଦ ସହସ୍ର କୋଷ ବାଜଣା ବାଇଦ କୋଷେ ଚାରିଆଡେ ଚହଳ ପଡିଗଲା।
କଣ?
ଦକ୍ଷ ପିତାଙ୍କର ଗୃହରେ ଚାଲିଛି ଯଜ୍ଞ କାର୍ଯ୍ୟ।
ଆଚ୍ଛା,
ସେଇ ସମୟରେ ଆଜି ହେଲା କଣ? ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ସତୀଙ୍କୁ ନିମନ୍ତ୍ରଣ କରିନାହାନ୍ତି। ଏ ମା, ସତୀ ଏଇଠି ବିଚାର କଲେ, ମୁଁ ଆଜି ଯିବି, ଆଜି ଯିବେ।
କରିନାହାନ୍ତି। ଆଚ୍ଛା, ତାଙ୍କର ଭଉଣୀ ମାନେ ଏତେ ଭଉଣୀ, 59 ଭଉଣୀ, ତାଙ୍କର 59 ଭିଣେଇ, ସେ କେହି କଣ ସତୀଙ୍କୁ ଜଣେଇଲେ ନାହିଁ?
ହଁ ହଁ, ସମସ୍ତେ କହିଛନ୍ତି, ହେଲେ ପିତା କହିନାହାନ୍ତି।
ହଁ, ସେ କଥା ପିତା କହିନାହାନ୍ତି।
ପିତାର ଗୃହରେ ଚାଲିଛି ଯଜ୍ଞ କାର୍ଯ୍ୟ। ସେ ସମୟରେ ଆଜି ହେଲା କଣ?
କଣ
ସତୀ ବିଚାର କଲେ, ଆଜି ମୁଁ ଯିବି, ଆଜି ବାପାର ଦିନକୁ ମୋର ଦିନେ,
କଲେ? କଣ
ଆଜି ମୁଁ ଯଥାଶୀଘ୍ର ପିତାର ଗୃହରେ ପହଞ୍ଚିବି। ବାପା ପିଛା ବାଡ଼ାଇ ଦେ।
ଆଜି ବାପା ଘର କଥା
ତର ତର ଭାବରେ ଆଜି ହେଲା କଣ? ସତୀ ତର ତର ଭାବରେ ଚାଲିଗଲେ। ଦେଖିଦେଲେ ଯଜ୍ଞ ମଣ୍ଡପର ଦ୍ୱାର ଦେଶରେ ଲେଖା ହୋଇଛି ଶିବ ବିହନ ଯଜ୍ଞ, ଶିବ ବିହନ ଯଜ୍ଞ।
କଣ?
ପୁଣି ଭିତରକୁ ଚାଲିଗଲେ। ଯଜ୍ଞ ମଣ୍ଡପରେ ବସିଛନ୍ତି ଦକ୍ଷ ପିତା, ଆହୁତି ଦେଉଛନ୍ତି।
କଣ ଦେଖିଲେ? ହଁ,
ଯଜ୍ଞ ମଣ୍ଡପର ଦ୍ୱାର ଦେଶରେ ଲେଖା ହୋଇଛି ଶିବ ବିହନ ଯଜ୍ଞ।
କଣ? ଶିବ ବିହୁନ ଯଜ୍ଞ। ହଁ,
ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ବଡ ଆୟୋଜନ କରିଛନ୍ତି, ହେଲେ ପିତା ମୋତେ ଟିକେ ନିମନ୍ତ୍ରଣ କଲେନି। ହଉ ଯା ହଉ, ରାଗରେ ଜର୍ଜରିତ ହୋଇଗଲେ ସତୀ। ଆଜି କଲେ କଣ? ଆରେ ଅସମ୍ଭବ ନା ହୋଇ ଅଙ୍ଗନା କ୍ରୋଧରେ
କ୍ରୋଧରେ ଜର ଜର ଏବେ
ଅନଳ
କୁଣ୍ଡେ ପଡ଼ିଲେ ଚାନ୍ଦେ ସୁନ୍ଦରୀ ନାରୀ ବର।
ଅନଳ କୁଣ୍ଡେ ପଡ଼ିଲେ ଚାନ୍ଦେ
ବର ଏବେ
ସୁନ୍ଦରୀ ନାରୀ ବର, ଅନଳ କୁଣ୍ଡେ ପଡ଼ିଲେ ଚାନ୍ଦେ।
ଅନଳ କୁଣ୍ଡେ ପଡ଼ିଲେ ଚାନ୍ଦେ ସୁନ୍ଦରୀ ନାରୀ ବର।
ରାଗରେ ଜର୍ଜରିତ ହୋଇଗଲେ ସତୀ। ଆଜି କଲେ କଣ? ତର ତର ଭାବରେ ଯଜ୍ଞ ମଣ୍ଡପକୁ ଡେଇଁ ପଡ଼ିଲେ।
ଯା,
ଯେତେବେଳେ ଯଜ୍ଞ ମଣ୍ଡପକୁ ଡେଇଁ ପଡ଼ିଲେ, ସେହି ସମୟରେ ସତୀଙ୍କର ପଛେ ପଛେ ଯାଉଥିଲେ ଦେବଦେବ ମହାଦେବ ଶିବଶଙ୍କର।
ହଁ, ସତୀ ପଡି ଯାଇନାହାନ୍ତି,
ଦରପୋଡ଼ା ହେଇଯାଇଛନ୍ତି।
ଦରପୋଡ଼ା ହେଇଗଲେ।
ସେ ସତୀଙ୍କର ଦାହ ଶରୀରକୁ କାନ୍ଧରେ ପକେଇ ଦେବଦେବ ମହାଦେବ ଶିବଶଙ୍କର ଦେଶ ଦେଶ ବୋଲି ହିମାଳୟ ପର୍ବତର ପାଦ ଦେଶରେ ଅଷ୍ଟାଙ୍ଗ ଯୋଗରେ ବସିଛନ୍ତି।
ପ୍ରଭୁ
ତାଙ୍କର ଯୋଗ ଭଗ୍ନ କରିବ କିଏ?
ସେଇଦିନଠାରୁ ସଂସାର ତୁଚ୍ଛ କରିଦେଲେ। ଆଉ
ତାଙ୍କର ଯୋଗ ଭଗ୍ନ କରିବ କିଏ? ସେ ପାର୍ବତୀ କି ବିବାହ କରିବେ, ତାଙ୍କ ଔରସରୁ ପୁଅ ଜନ୍ମ ହବ।
ସେ ପୁତ୍ର ଏ ରାକ୍ଷସକୁ ବଧ କରିବ, ଦେବକୁଳ ଉଦ୍ଧାର ପାଇବ।
ହେଲେ ଏତେ କାମ କରିବ କିଏ?
କରିବ କିଏ ସେ ଏତେ କାମ?
ଆଗ ତାଙ୍କ ଯୋଗ କିଏ ଭଗ୍ନ କରିବ? ହେଇପାରିବ?
ସମୟକୁ ଅପେକ୍ଷା କଲେ ବାପାରେ ସବୁ ସମସ୍ୟାର ସମାଧାନ ହେଇପାରିବ।
ହବ।
ଜଣେ ମାତ୍ର ଅଛି, ସେଇ କେବଳ ମାଲ ପ୍ରଭୁଙ୍କର ଯୋଗ ଭଗ୍ନ କରିପାରିବ।
ଧୀରେ ଧୀରେ।
ସେ କିଏ? ଆରେ ନିରାଶରେ ସୁନା ଶିର ଉପାୟକ ରେଲ ଅଛି ଜଣେ ସୁରପୁର ଭାଙ୍ଗିବ ଧ୍ୟାନ ଭାଙ୍ଗେ। ଜଣେ ମାତ୍ର ଅଛି, ସେଇ କେବଳ ପ୍ରଭୁଙ୍କର ଯୋଗ ଭଗ୍ନ କରିପାରିବ।
କିଏ
ସେ କିଏ?
କିଏ ସେ
ଆରେ କମନୀୟ କଳେ ପର
ଫୁଲ
ଧନ ସରସେ କରେ
ଫୁଲ
ଦେବୀ ଗଳା ପ୍ରିୟ ମଦନ ସମ ରେଲେ କୋଳେ ସପାଣି ସୁମରିଲେ କୋଳେ ସପାଣି ଛାଡ଼ି ତର ତର। ଜଣେ ମାତ୍ର ଅଛି, ସେଇ କେବଳ ମାଲ ପ୍ରଭୁଙ୍କର ଯୋଗ ଭଗ୍ନ କରିପାରିବ।
କିଏ?
ସେ କିଏ? ନା ରତି ଦେବୀ ଗଳାହାର ପ୍ରିୟ ମଦନ।
ଆରେ ତାର କାହିଁ ଜୀବନ, ସେ ଯିବ ପ୍ରଭୁଙ୍କ ଯୋଗ ଭାଙ୍ଗିବାକୁ?
ଏଇ ସମୟରେ ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ର ଏଠି ମଦନକୁ ସ୍ମରଣ କଲେ।
ଏ ଆମ ମଦନ ତ ହା ତା ଦୁର୍ଗୁଣ ସରିବ।
କଣ କହିଲେ? ଆରେ ଅଥସ ଲଳିତ ଯଶିତାଂ ଭ୍ରୁଲତା ଚାରୁ ଶୃଙ୍ଗ, ଆରେ ରତି ବଳୟ ପଦାଙ୍କେ ଚାପ ମାଂସଯ୍ୟ କଣ୍ଠେ, ଆରେ ସହଚର ମଧୁହସ୍ତେ ନେସ୍ତ ଚିତାଙ୍କୁରସ୍ତ, ଆରେ ଶତମୁଖ ମପସ୍ତେ ପ୍ରାଞ୍ଚାଳି ପୁଷ୍ପ।
ପାଞ୍ଚାଳି ପୁଷ୍ପା
ଅଥସ ଲଳିତ ଯଶିତାଂ ଭ୍ରୁଲତା ଚାରୁ ଶୃଙ୍ଗ, ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ମାନେ ହଁ
ସ୍ୱର୍ଗର ଦେବତା ମାଲ ଦେବରାଜ ଇନ୍ଦ୍ର ଯେତେବେଳେ ସମୟରେ ମଦନକୁ ସ୍ମରଣ କଲେ, ତରତର ଭାବରେ ଆଜି ମଦନ ବାହାରି ପଡ଼ିଛି।
ହଁ,
ହଁ,
ଡାକିଦେଲା ରତି,
ଡାକ ଉଠା।
ରତି,
ହଁ ହଁ
ହଁ ସ୍ୱାମୀ, ଆଜି କାହିଁ ଏତେ ବେଗି ବେଗି ଡାକୁଛ?
ହଁ ହଁ, ତମରି ଭିତରେ ହବ, ସେ ଆମ ଉପରେ ରାଜି ନାହିଁ।
ମୁଁ ରୋଷେଇବାସ ସାରିଲିନି ପରା, ଆହୁରି ଅନେକ ପ୍ରକାର ଅଛି କରିବାକୁ, ଜଲ୍ଦି କୁହ।
ଆରେ ସେ କାହିଁକି ଆଉ ଖୋଲା ହଉଥିଲା?
ଆଚ୍ଛା ସ୍ୱାମୀ, ଏ ଦିନେ ନାଇଁ କାଁ ନାଇଁ ଗମା ପୁନେ ମାଇ ମାଇ କାହିଁ ଡାକିଲେ ମତେ କହିଲେ କି ମୁଁ ଅନେକ କାମ ମୋର ଅଛି, କୁହ।
ଭାରି ସ୍ପିଡ ସିଏ, ତା କାମ ଭାରି ସ୍ପିଡ।
କହିଲେ ଦେଖି, କହିଲେ ଦେଖି, କାହିଁ ଡାକିଲ ଏତେ?
ଆରେ ମୁଁ ସ୍ୱର୍ଗପୁର ଯିବି।
ମନ ମନ ସ୍ୱର୍ଗପୁର ଯିବ? ଆଚ୍ଛା ସ୍ୱାମୀ, ତମେ ତ ଯିବ ଯିବ, ମତେ ବି ତମ ସାଥିରେ ନେଇକି ଚାଲ।
କଣ ହେଲା?
ତମେ ଏକା ଗଲେ କଣ ଭଲ ଲାଗିବ? ମୁଁ ତମ ସାଥିରେ ଗଲେ ଭଲ ଲାଗିବ।
କିରେ, ତମେ ଯୋଉ ଅବସ୍ଥାରେ ଅଛ ଯିବ?
ସ୍ୱାମୀ, ମୁଁ ଯିବି ମାନେ ଅଲବତ ଯିବି। ହଁ,
ହେ, ଏ ଅବସ୍ଥାରେ ତମେ ଯାଇପାରିବନି।
ମୁଁ ଯିବି ତ ଆଉ।
ତୁମେ ମୋ ସହିତ ଯାଇପାରିବ ନାହିଁ, ସ୍ୱର୍ଗର ଦେବତା ମାନେ ମତେ ସ୍ମରଣ କଲେଣି।
କି କଥା ସ୍ୱାମୀ?
ତୁମେ ଏଇଠି ଥାଅ, ମୁଁ ଯଥାଶୀଘ୍ର ଫେରି ଆସିବି।
ହଁ, ତାହେଲେ ଠିକ ଅଛି, ଶୀଘ୍ର ଆସିବ, ମୁଁ ଟିକେ ୱେଟ୍ କରିଛି।
ହଁ,
ଇଲୋ ବୋପା, ପାର୍ବତୀ ଇଂଲିଶ କହିଲେ ୱେଟ୍ କରିଛି।
ଏ ପାର୍ବତୀ ନୁହଁ, ଇଏ
ରତି।
ତୁମେ ଏଇଠି ଥାଅ, ମୁଁ ଯଥାଶୀଘ୍ର ଫେରି ଆସିବି।
ହଁ, ଲେଟ୍ କରିବନି।
ତରତର ଭାବରେ ରତି ନିକଟରୁ ବିଦାୟ ନେଇ ମାଲ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଦନ ଚାଲି ଯାଇଛି,
ଓହୋ, ମଦନ ଗଲେ।
ପହଞ୍ଚି ଯାଇଛି ସ୍ୱର୍ଗପୁରରେ। ବାପା ଇଆଡେ ମନ ଦେଲେ ହବ ନା, ଆଉ ଖୋଜୁଛି ଆଉ। ତରତର ଭାବରେ ମଦନ ଆଜ୍ଞା ପହଞ୍ଚି ଯାଇଛି ସ୍ୱର୍ଗପୁରରେ, ପହଞ୍ଚି ଯାଇଛି।
କେମିତି ଯାଇଛି?
ତରତର ଭାବରେ ମଦନ ଯେତେବେଳେ ପହଞ୍ଚି ଯାଇଛି ଆଜ୍ଞା, ହାତ ଯୋଡ଼ି ଦେଇଛି, ଡାକିଦେଲା, ପ୍ରଭୁ କାହିଁକି ଆପଣ ଅସମୟରେ ମତେ ସ୍ମରଣ କଲେ?
ହଁ ହଁ, ପ୍ରଭୁ ଅଛି।
ଆଜି ମୁଁ ଆପଣଙ୍କର କି କାର୍ଯ୍ୟ କରିପାରେ?
କାମରେ ଲାଗିବ ବୋଲି ମୁଁ ଡକେଇଛି।
କାମରେ ଲାଗିବି?
ଟିକେ ଅପେକ୍ଷା କର, ମୁଁ କହିବି।
ସମୟ ତ ଗଡ଼ି ଚାଲି ଯାଇଛି। ସମୟ କାହାକୁ ଅପେକ୍ଷା କରେ ନା। ହେଲେ ମା, ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ର ଏଠି ସଭା କରି ବସିଛନ୍ତି। ହାତ ଯୋଡ଼ି ଦେଇଛି ମଦନ। କଣ କହିଲା? ଆରେ କେ ତ ପ୍ରେମ ନାଇଁ ନେବା ପାଇଁ
ହେ ପାଇ ଇନ୍ଦ୍ର।
ଇନ୍ଦ୍ର ଆଚରେ ସେ ମୋ ହାତ
ର।
ହେଲେ ପ୍ରଭୁ, କିଏ ଆପଣଙ୍କର ସେ ଇନ୍ଦ୍ର ପଦକୁ ଛଡ଼େଇ ନେବା ପାଇଁ ତପସ୍ୟା କରିଛି? ଆପଣ କାହିଁକି ମତେ ସ୍ମରଣ
ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ହେ ମୋର ମା, ମା ମଙ୍ଗଳା, ମା ହେ ମୋର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ହେ ମୋର ମା, ମା ମଙ୍ଗଳା, ମା ହେ ମୋର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ହେ ମୋର ମା, ମା ମଙ୍ଗଳା, ମା ହେ ମୋର ମା, ମା ମଙ୍ଗଳା। ମାଲୋ ମଙ୍ଗଳା ତୁ ମଙ୍ଗଳମୟୀ, ପଣତ ଉଢାଳେ ତୋ ଶୀତଳ ଛାଇ। ମାଲୋ ମଙ୍ଗଳା ତୁ ମଙ୍ଗଳମୟୀ, ପଣତ ଉଢାଳେ ତୋ ଶୀତଳ ଛାଇ। ନିତି ତୋର ପୂଜା କରେ ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ନିତି ତୋର ପୂଜା କରେ ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଦିନ ଧରିଲେ। ମା ହେ ମୋର ମା, ମା ମଙ୍ଗଳା, ମା ହେ ମୋର ମା। ଦୁଃଖୀ ଜନକର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ଦୁଃଖୀ ଜନକର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ଦୁଃଖୀ ଜନକର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ତୋ ଲଗା ସିନ୍ଦୁରରୁ ମତେ ଟିକେ ଦବୁ, ଅହେ ସୁଲକ୍ଷଣୀ ମା ମତେ କରିଦବୁ। ତୋ ଲଗା ସିନ୍ଦୁରରୁ।
ସମୟ ଅତିବାହିତ ହୋଇଯାଇଛି ବାପାରେ। ଏଇ ସମୟରେ ଆଜି ଘଟଣାଟି ହୋଇଛି କଣ? ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ରଙ୍କ ନିକଟରୁ ବିଦାୟ ନେଇ ତରତର ଭାବରେ ଆଜି ମଦନ ଚାଲି ଯାଉଛି। ଡାକିଦେଲା, ରତି, ରତି।
ଆରେ ସ୍ୱାମୀ।
ଆରେ ସ୍ୱାମୀ।
ସ୍ୱାମୀ।